ଗଣତନ୍ତ୍ର ନୁହେଁ, ଇଏ ଏକ ଦୁଃଖଦାୟକ ଘଟଣା। କୌଣସି ଲୋକପ୍ରତିନିଧି ଆକ୍ରମଣ ହେବାକୁ ମାନେ ଦିଆଯିବା ଉଚିତ ନୁହେଁ। କିନ୍ତୁ କାହିଁକି ଘଟିଲା, ତା ପଛରେ କାରଣ କ'ଣ, କେଉଁମାନେ ସମ୍ପୃକ୍ତ, ତାର ତଦନ୍ତ ଜରୁରୀ। ତାର ତଦନ୍ତ ହେଉ ଏବଂ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେଉ। ଏ ଧାରଣା ଭୁଲ। ଏପରି ମତ ଯେଉଁମାନେ ଦେଉଛନ୍ତି ସେମାନେ ନିଜକୁ ସଂଶୋଧନ କରିନେବା ଉଚିତ। ବିଜୁବାବୁ ଜଣେ ମହାମାନବ, ମହତାବ ବି ଜଣେ ମହାମାନବ। ତେଣୁ ମହତାବଙ୍କର ଜୟନ୍ତୀ ନିୟମିତ ଭାବରେ ହୁଏ, ସାରା ରାଜ୍ୟରେ ମଧ୍ୟ ହୁଏ, ବିଭିନ୍ନ ଜାଗାରେ ହୁଏ। ତେଣୁ ହେଉଛି।
ଏଥର ଗୋଟିଏ ବଡ଼ ଧରଣର ରହୁଛି।
ଏ ତ ସରକାରଙ୍କର ସହାନୁଭୂତି ଅଛି, ବଡ଼ ଧରଣର କରୁଛନ୍ତି। ସରକାର ତ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଯେ ଏହାକୁ ଦୀର୍ଘ ଦିନ ବ୍ୟାପୀ କରାଯିବ, ତେଣୁକରି ହେଉଛି।